ସମସ୍ତଙ୍କୁ ବେଲପାହାଡ଼ ଉତ୍ସବ ମଚାନ୍ 2026 ଆଜିକାର ପ୍ରେସ୍ ମିଟ୍ରେ ସମସ୍ତଙ୍କୁ ସ୍ୱାଗତ। ଆମେ ଏ 2026 ମଚାନ୍ ଉତ୍ସବକେ ପାଳନ କରବାର୍ ଲାଗି ଆପଣମାନଙ୍କ ମାଧ୍ୟମରେ ଜଣାବାର୍ ଲାଗି ଚାହୁଁଛୁ ଯେ ଏ ବର୍ଷ, ଚଳିତ ବର୍ଷ ଆମେ ଅନେକ ଗୁଡ଼ିଏ ପ୍ରୋଗ୍ରାମ, ସାଂସ୍କୃତିକ ପ୍ରୋଗ୍ରାମ ଅଛି, ଯେନ୍ତା ସବୁ ବର୍ଷ ହେସି ସେଟା ଗୁଡ଼ା ହେବା। ତାର୍ ସତ୍ତ୍ୱେ ସତ୍ତ୍ୱେ ଆମର ମୁଖ୍ୟ ଆକର୍ଷଣ ମାନ ବି ଯେନ୍ତା ଆମର ରାଜ୍ୟସ୍ତରୀୟ ପ୍ରୋଗ୍ରାମ ମାନ ଅଛେ, ସେଟା ବି ଆମର ଯୋଗଦାନ ଦେବେ। ଏବଂ ଆମେ ପହିଲା ଦିନ ଆମର 22 ତାରିଖ ରବିବାର ଆମର ମା ସମଲେଇ ମନ୍ଦିର ପାଖରୁ ଗୋଟେ ଶୋଭାଯାତ୍ରା ବାହାରବା। ସେ ଶୋଭାଯାତ୍ରା ଆସିକିନା ଜଗନ୍ନାଥ ମନ୍ଦିରରେ ସମାପ୍ତ ହେଇକିନା ଆମର ମଞ୍ଚ ପୂଜା କରିକିନା ଆମେ 22 ତାରିଖ ସନ୍ଧ୍ୟାରେ ପ୍ରୋଗ୍ରାମ ଆରମ୍ଭ କରମୁ। ସେ ପ୍ରୋଗ୍ରାମରେ ମୁଖ୍ୟ ଆକର୍ଷକ ଅଛନ୍ ଯେନ୍ଟାକି ଆମର ସମ୍ବଲପୁରୀ ଲାଇଭ୍ ଡାନ୍ସ ଅଛେ, ହୁଡ଼କା ଅଛେ, ମାଲଖମ ପୁରୀ ଅଛେ, ତାପରେ ଛେଉ ନୃତ୍ୟ ଅଛେ। ଆଉ ମୁଖ୍ୟ ଆକର୍ଷଣ ଆମର 26 ତାରିଖ ରହିବେ ଆମର ପଶ୍ଚିମ ଓଡ଼ିଶାର ମହାନ କଳାକାର ଯୋଗେଶ ଜୋଜୋ। ସେ ବି ଆମର 26 ତାରିଖ ତାଙ୍କର ପ୍ରୋଗ୍ରାମ ଅଛେ। ଏବଂ ଆମର ମୁଖ୍ୟତଃ ଆମର ଉଦ୍ଦେଶ୍ୟ ଯେନ୍ଟା ଅଛି, କଳା ସଂସ୍କୃତିକେ ଆମେ ନେଇକିନା ଏଇ ଯେନ୍ ମଚାନ୍ ଆରମ୍ଭ କରିଛୁଁ, ସେ ଜିନିଷ୍କେ ଆମେ ପ୍ରାଧାନ୍ୟ ଦେଇକିନା ସ୍କୁଲ, କଲେଜ, ଅନୁଷ୍ଠାନମାନଙ୍କୁ ବି ଆମେ ତାଙ୍କୁ ଏଇ ଷ୍ଟେଜ୍ରେ ପରଫର୍ମାନ୍ସ କରବାର୍ ଲାଗି ସୁଯୋଗ ଦେଇଛୁଁ, ଯେନ୍ଟାକି ନାଚ ମାଧ୍ୟମରେ ହଉ କି ଗୀତ ମାଧ୍ୟମରେ ଆମେ ତାଙ୍କୁ ନେଇକିନା ଏ ମଞ୍ଚରେ ଏଇଟା ପରିଚାଳିତ ହେବ। ଏବଂ ସର୍ବୋପରି ଆମେ ଗୋଟେ ସର୍ବୋପରି ଆମର ମାନ୍ୟବର ବିଧାୟକ ବୟାନର କମ୍ ଆମର ମନ୍ତ୍ରୀ, ତାଙ୍କର ଆଦେଶ ବା ଆଶୀର୍ବାଦ କ୍ରମେ ସେ ଆମର ଚିଫ୍ ପେଟ୍ରନ୍ ଅଛନ୍। ସେ ଆମକୁ ଅନେକ ପ୍ରକାର ସହଯୋଗ କରିଛନ୍। ତାଙ୍କର ଅସୁସ୍ଥତା ପରେ ମଧ୍ୟ ଆମେ ତାଙ୍କର ସହଯୋଗ ପାଇଛୁଁ ଏବଂ କଲଚରାଲ ଟିମ୍ ଓଡ଼ିଶା ସରକାର ଆଡ଼ୁ ଆମକୁ ସେ ଦେବା ପାଇଁ ସହଯୋଗ କରିଛନ୍। ତାଙ୍କର ଆଶୀର୍ବାଦ ଆମର ପ୍ରତି, ମଚାନ ପ୍ରତି ରହିଥାଉ।
ଆମେ ମଚାନ୍ ବେଲପାହାଡ଼ ଉତ୍ସବକେ 2004ନୁ ଷ୍ଟାର୍ଟ କରିଛୁ। ଆମର ମେନ୍ ଉଦ୍ଦେଶ୍ୟଟା ଥିଲା ଯେ ଇ ଅଞ୍ଚଳର କଳା ସଂସ୍କୃତିକେ ଆମେ ନେଇକରି କେନ୍ତା ଓଡ଼ିଶା ତଥା ଓଡ଼ିଶା ବାହାରେ ବି ଆମେ ପ୍ରତିଷ୍ଠା କରିପାରମୁ। ଆଉ ସେକେଣ୍ଡ ହେଉଛି ଆମର ଇ ଅଞ୍ଚଳର ଯେତେ ଯୁବ ପ୍ରତିଭା, ଇମାନଙ୍କୁ ଗୋଟେ ବଡ଼ ପ୍ଲାଟଫର୍ମ ଦେଇକରି ଆମେ କେନ୍ତା ଆଗକେ ନେଇପାରମା, ସେମାନେ ଆମର ରାଜ୍ୟର ତଥା ଆମର ଦେଶର ମାନ ରକ୍ଷା କରିପାରବେ ଓ ଉନ୍ନତ କରିପାରବେ, ଇଟା ହେଉଛି ଆମର ଲକ୍ଷ୍ୟ। ଆମେ କିଛିଟା ମାନେ ଇତାରୁ ଇଥି ସାର୍ଥକତା ପାଇଛୁ। ଆଉ ଆମେ ଦେଖିଛୁ ବେଲପାହାଡ଼ର ନାଁଟା ଧୀରେ ଧୀରେ ବଢ଼ିଛେ ଆଉ ବଢ଼ୁଛେ ବି। ଦୀର୍ଘ 22 ବରଷ ହେଲା ଆମେ ଏଇଟା କରି ଆସୁଛୁ। ଆମେ ମିରର ଥିଏଟର ଆଉ ପ୍ରଥମେ ଯେତେବେଳେ ଷ୍ଟାର୍ଟ କରିଥିଲୁ, ଆମେ ମିରର ଥିଏଟର ଆଉ ଆମେ କଳାକାର ଇ ଦୁଇ ସଂସ୍ଥାରେ ଆରମ୍ଭ କରିଥିଲୁ। କିନ୍ତୁ ଇତାର ପରେ ଆମେ ଏଇଟାକେ ମଚାନ୍ ଆଉ ବେଲପାହାଡ଼ ଉତ୍ସବ ଦେଇଦେଲୁ। ଆମେ ଇଥର ଆମେ ଗୋଟେ ନୂଆ ଏକ୍ସପେରିମେଣ୍ଟ ନେଇଛୁ। ଆମେ ଆମର ନେକ୍ସଟ ଜେନେରେସନ୍ ରେଡ଼ି କରୁଛୁ। ଆମେ ଆମର ନେକ୍ସଟ ଜେନେରେସନ୍ ରେଡ଼ି କରିକିରି ଆମେ ତାକୁ କେନ୍ତା ଇ ଆମର ଏଇ ମଚାନଟା ଆଗକେ ବଢ଼ି ପାରବା, ହେଥିର୍ ଲାଗି ନେକ୍ସଟ ଜେନେରେସନ୍ ରେଡ଼ି କରୁଛୁ। ଆମେ ଇତାର ଉପରେ ବି କ୍ଲୋଜ୍ I ରଖିଛୁ। ଆଉ ଏଇଟାକେ କେନ୍ତା ଭଲ ଭାବରେ ପରିଚାଳନା କରାଯିବା ତଥା ଇ ଅଞ୍ଚଳର ଲୋକ ସବୁବେଳେ ଏଇଟାକେ ଉପଭୋଗ କରିପାରବେ, ଆଉ ମଚାନ କେବେ ହେବା ଏଇଟା ଆମକୁ ସବୁ ବର୍ଷ ଯେନ୍ତା ପଚରାଇ ପାରୁଥିବେ ଲୋକ, ଇଟା ଆମର ମେନ୍ ଏମ୍ ଏ। ଆଉ ଆମେ ଇଟାକେ ଇତାର ଗଭୀର ଇତାର ଅନୁଶୋଧନ କରୁଛୁ। ଆଉ ଏଇଟା କେନ୍ତା ବଢ଼ତେଲ ଯିବା, ହେତାର ବିଷୟରେ ଆମେ ଭାବତେଲ ଯାଉଛୁ। ନମସ୍କାର। ଆପଣଙ୍କ ଆଶୀର୍ବାଦ ଆମକୁ ସବୁବେଳେ କାମ୍ୟ।
ବେଲପାହାଡ଼ ଉତ୍ସବ 2026 ମଚାନ୍ 22 ତାରିଖରୁ 26 ତାରିଖ ତକ ହେବା। ଆମର ମଚାନର ସଭାପତି ଏବଂ ପୂର୍ବତନ ସଭାପତି, ପ୍ରତିଷ୍ଠାତା ମଚାନର ଦେବୀ ଭାଇ ରାଜେଶ ପଟ୍ଟନାୟକ, ମାନେ ସମସ୍ତେଙ୍କ ମାଧ୍ୟମରୁ ଆପଣମାନେ ଶୁଣିଲେନ ଯେ ତାର ମଚାନର ରୂପରେଖଟା କେନ୍ତା ହେବା, ଯେ ବିଗତ ଦିନମାନକେ ଯେନ୍ତା ହେଉଥିଲା ସେଥିରୁ ଏ ବର୍ଷ ଗୋଟେ ଓପନ୍ ପ୍ଲାଟଫର୍ମ କରାହେଇଛି, ପଲ୍ଲୀଶ୍ରୀ ମେଳା କରାହେଇଛି ଏବଂ ମୁଖ୍ୟ ପୃଷ୍ଠପୋଷକତା କରିକିରି ଆମର ବ୍ରଜରାଜନଗର ଯିଏ ବିଧାୟକ ରହିବେ ଆଗାମୀ ଦିନରେ, ଏ ବର୍ଷ ସୁରେଶ ପୂଜାରୀଙ୍କୁ ସେ କ୍ରମରେ ସୁରେଶ ପୂଜାରୀଙ୍କୁ ଆମର ବିଧାୟକ ତଥା ରାଜସ୍ୱ ମନ୍ତ୍ରୀଙ୍କୁ ଆମେ ମଚାନରେ ପୃଷ୍ଠପୋଷକତା କରିଛୁ। ତାଙ୍କର ସହଯୋଗ, ସହାନୁଭୂତି, ଦେହ ଅସୁସ୍ଥ, ଚିକିତ୍ସା ପରେ ବି ସେ ବାରମ୍ବାର ଫୋନ୍ କରିକରି ଆମକୁ ମାନଙ୍କୁ ଏଛିନି ବି ଗାଇଡ଼ କରୁଛନ୍। ତାଙ୍କର ସୁସ୍ଥ ଆରୋଗ୍ୟ କାମନା କରୁଛୁ। ଆଉ ଆପଣମାନଙ୍କର ମାଧ୍ୟମରେ ଜଣାବାର୍ ଲାଗି ଚାହୁଁଛୁ ଯେ ଅଞ୍ଚଳର ସମସ୍ତଙ୍କୁ ଯେ ଏଇ କାର୍ଯ୍ୟକ୍ରମ, ଭବ୍ୟ କାର୍ଯ୍ୟକ୍ରମ, କଳା ସଂସ୍କୃତି ସମାହାର, ସାଂସ୍କୃତିକ ସମାରୋହ ଯେନ୍ ହଉଛେ, ଆଉ ଆମର ଯେନ୍ ଆମର ଏଟିଚ୍ୟୁଡ଼ ଆମର କାଏଁଥିର୍ ଲାଗି ମଚାନ୍ କରାଯାଉଛି, ଯେନ୍ଟା ଦେବୀ ଦା କହିଲେ, ଯୁବ ପ୍ରତିଭା, ଲୁପ୍ତ ପ୍ରତିଭା ମାନଙ୍କୁ ଉଜ୍ଜୀବିତ କରବାର୍ ଲାଗି ଏବଂ ରାଜ୍ୟ ଭିତରୁ ବିଭିନ୍ନ କଳାକାରମାନେ ଆସିକରି ନୃତ୍ୟ ତାଙ୍କର ଏନ ପରିବେଷଣ କରିବେ। ଆପଣମାନଙ୍କର ମାଧ୍ୟମରେ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ସମସ୍ତେ 22 ତାରିଖରୁ 26 ତାରିଖ ଯାଏ ରତ୍ନ ଆମର ଜଗନ୍ନାଥ ମନ୍ଦିର ପଡ଼ିଆ ରତ୍ନମଣ୍ଡପ ଫିଲ୍ଡକେ ଆସୁନ୍, ଏଇ କାର୍ଯ୍ୟକ୍ରମଟାକେ ଉପଭୋଗ କରୁନ୍। ଏଥର ସ୍ପେଶିଆଲ ଆମର ପଶ୍ଚିମ ଓଡ଼ିଶାର ଜୋଜୋ, ଯୋଗେଶ ଜୋଜୋ ଆସୁଛନ୍। ସେଥିର୍ଲାଗି ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର, ଆପଣମାନଙ୍କର ମାଧ୍ୟମରେ ବିନମ୍ର ଅନୁରୋଧ ସମସ୍ତଙ୍କୁ, ଅଞ୍ଚଳବାସୀକେ, ସମସ୍ତେ ଆସୁନ୍, ଏ କାର୍ଯ୍ୟକ୍ରମଟା ଉପଭୋଗ କରୁନ୍। ଏ ମଚାନଟା ଆପଣଙ୍କର, ଆଉ ଆଗାମୀ ଦିନରେ ମଚାନର ଯଶସ୍ୱୀ ଆଉ ଯଶସ୍ୱୀ ହେଉ, ଏତିକି କାମନା କରିକିରି ମୁଇଁ ରହୁଛି। ନମସ୍କାର।